ପ୍ରେମ ଜୟଜୀବ। ନଦୀର ଜଳ ଏତେ ବେଗରେ କୁଆଡ଼େ ଗତି କରୁଛି? ନଦୀର ପ୍ରତ୍ୟେକ ଜଳବିନ୍ଦୁ ଏତେ କ୍ଷିପ୍ର ବେଗରେ କେଉଁ ଦିଗ ପ୍ରତି ଆକୃଷ୍ଟ ହେଉଛନ୍ତି? ଆପଣ କହିବେ ସିଏ ସମୁଦ୍ରରେ ମିଶିବା ପାଇଁ ଆକୃଷ୍ଟ ହେଉଛନ୍ତି ବା ଆକର୍ଷିତ ହେଉଛନ୍ତି। କାହିଁକି ନା ସମୁଦ୍ରରୁ ହିଁ ଜଳ ସୃଷ୍ଟି ହେଇଛି। ଜଳର ପ୍ରକୃତ ବାସସ୍ଥଳୀ ବା ସୃଷ୍ଟି ସେଇ ସମୁଦ୍ରରୁ। କାରଣ ସମୁଦ୍ରରୁ ଜଳ ବାଷ୍ପ ହେଇକି ବାଦଲ ଆକାରରେ ସାରା ସଂସାରରେ ଘୁରି ବୁଲେ ଏବଂ ବର୍ଷା ଆକାରରେ ବିଭିନ୍ନ ସ୍ଥାନରେ ସେ ସଂଗୃହୀତ ହୁଏ। ପାହାଡ଼, ପର୍ବତ, ଝରଣା, ନଦୀ, ନାଳ, ଗଡ଼ିଆ, ପୋଖରୀ ସବୁଥିରେ ସେ ସଂଗୃହୀତ ହୁଏ। ଯେହେତୁ ସିଏ ଯେଉଁଠୁ ସୃଷ୍ଟି ହେଇଛି, ଯେ ପର୍ଯ୍ୟନ୍ତ ସେ ସେ ଜାଗାରେ ପହଞ୍ଚିନି, ତା ମଧ୍ୟରେ ସେଇ ବ୍ୟାକୁଳତା, ସେଇ ଆକର୍ଷଣ ଭାବ ରହିବ ହିଁ ରହିବ। ଠିକ୍ ସେଇଭଳି ଭାବରେ ମଣିଷର ଗତି କୁଆଡ଼େ? ମଣିଷ କାହିଁକି ଆଜି ଅସ୍ତବ୍ୟସ୍ତ ହେଉଛି? ଆଜି ସେ କାହିଁକି ଚଳଚଞ୍ଚଳ ହେଇଛି? ତା ମାନସିକ ଭାବରେ ସେ କାହିଁକି ସନ୍ତୁଷ୍ଟତା ପ୍ରାପ୍ତ କରୁନାହିଁ? କାରଣ ମଣିଷ ହିଁ ସେଇ ଆନନ୍ଦର ଉତ୍ସ, ସେ ଆନନ୍ଦର ସୃଷ୍ଟି ହେଇଛି। ସେଇ ପରମାନନ୍ଦ ସଚ୍ଚିଦାନନ୍ଦ ସ୍ୱରୂପ ସିଏ, ସେଇ ଅସରନ୍ତି ଆନନ୍ଦ, ସେଇ ନିର୍ବିଘ୍ନ ଆନନ୍ଦରୁ ସେ ସୃଷ୍ଟି। ତେଣୁ ମଣିଷ ପ୍ରତ୍ୟେକ ପଦାର୍ଥରେ ସେ ସେଇ ଆନନ୍ଦକୁ ଖୋଜି ବୁଲୁଛି, କିନ୍ତୁ ପାଉନାହିଁ। ଯାହାଫଳରେ ସେ ଗୋଟିଏ ପରେ ଗୋଟେ ପରେ ଗୋଟେ ପରେ ତାର ଇଚ୍ଛାକୁ ପରିବର୍ତ୍ତନ କରୁଛି। ଭାବୁଛି କାଳେ ଏ ବସ୍ତୁ ମିଳିଗଲେ ମୋତେ ସେ ଆନନ୍ଦ ମିଳିବ କି? କାଳେ ଏ ମନୁଷ୍ୟ ସହିତ ମୋର ସମ୍ପର୍କ ସ୍ଥାପନ ହେଲେ ସେ ଆନନ୍ଦ ମିଳିଯିବ କି? କାଳେ ଏଇ ପଦପଦବୀ ପାଇଗଲେ ସେ ଆନନ୍ଦ ମିଳିଯିବ କି? ଏଇଭଳି ଭାବରେ ଯେମିତି ଜଳବିନ୍ଦୁ ପ୍ରତି କ୍ଷଣରେ ଆକର୍ଷିତ ହେଉଛି ସେଇ ନିଜର ଓରିଜିନାଲ ଉତ୍ସକୁ ଫେରିବା ପାଇଁକି, ମୂଳ ଉତ୍ସକୁ, ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ମଣିଷ ସେଇ ନିଜର ଯେଉଁ ପ୍ରକୃତ ଉତ୍ସ ବା ଆନନ୍ଦର କେନ୍ଦ୍ର, ଆନନ୍ଦର ଉତ୍ସରୁ ଯେଉଁ ସୃଷ୍ଟି ହେଇଛି, ସେଇ ଆନନ୍ଦକୁ ପାଇବା ପାଇଁ ସେ ବ୍ୟଗ୍ର ହେଇଛି। ଆପଣ ଶୁଣିଥିବେ ଯେ କି ରାମାୟଣରେ ଗୋଟିଏ କଥା ପ୍ରସଙ୍ଗ ଆସେ, ଯେତେବେଳେ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ବାନର ସେନା ଆପଣଙ୍କର ଲଙ୍କା ଜୟ କରି ଆସିଛନ୍ତି ଏବଂ ଅଯୋଧ୍ୟାରେ ଉପନୀତ ହୋଇଛନ୍ତି। ସେହି ଉପଲକ୍ଷେ ସମସ୍ତ ବାନର ସେନାମାନଙ୍କୁ କିଛି ଉପହାର ଭେଟି ଦେଉଛନ୍ତି, ଯେହେତୁ ବିଜୟ ଲାଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଶେଷ କରି ଯିଏ ହିରୋ ଥିଲେ ସେଇ ଲଙ୍କା ଜୟରେ ହନୁମାନଙ୍କୁ, ଯିଏକି ହନୁମାନ ମହାରାଜ, ତ ହନୁମାନଙ୍କୁ ରାମଚନ୍ଦ୍ର ଗୋଟିଏ ରତ୍ନହାର ଦେଇଛନ୍ତି। ଯେତେବେଳେ ରତ୍ନହାର ଆପଣଙ୍କର ହନୁମାନ ପାଇଛନ୍ତି, ସେ ରତ୍ନହାରକୁ ସିଏ ଖିନଭିନ କରିଦେଇଛନ୍ତି। ସେ ରତ୍ନ ମାଳକୁ ସିଏ ଛିଣ୍ଡେଇ ଦେଇଛନ୍ତି, ଏକ ଏକ କରି ଗୋଟେ ଗୋଟେ କରି ଫୋପାଡ଼ି ଦେଇଛନ୍ତି। ଏ ଦୃଶ୍ୟ ଦେଖି ସମସ୍ତ ମନରେ ଗୋଟିଏ ସନ୍ଦେହ ସୃଷ୍ଟି ହେଇଛି, ଗୋଟିଏ ଆଶ୍ଚର୍ଯ୍ୟଜନକ ବାତାବରଣ ସୃଷ୍ଟି ହେଇଛି। ସମସ୍ତେ ଜାଣିବା ପାଇଁ ଚାହିଁଛନ୍ତି ହନୁମାନ କ'ଣ ପାଗଳ ହେଇଯାଇଛନ୍ତି? ପ୍ରଭୁ ରାମଚନ୍ଦ୍ରଙ୍କର ଏତେ ମୂଲ୍ୟବାନ ଉପହାରକୁ ସିଏ ଖାତିରି କରୁନାହାନ୍ତି। ରାମଚନ୍ଦ୍ରଙ୍କର ଏଇ ଯେଉଁ ମୂଲ୍ୟବାନ ହୀରାହାରର କ'ଣ କୌଣସି ମୂଲ୍ୟ ନାହିଁ? ଏଇଭଳି ଭାବରେ ଯୁଗପତ୍ ଅନେକ ପ୍ରଶ୍ନ ଉଙ୍କି ମାରିଛି ସେଇ ସଭାରେ ଉପସ୍ଥିତ ଥିବା ସମସ୍ତ ସଭ୍ୟମାନଙ୍କ ମଧ୍ୟରେ। ଯେତେବେଳେ ଏଇ କାର୍ଯ୍ୟକଳାପର ବା ଏଇ ମନୋଭାବର, ଏଇ ଘଟଣାର ରହସ୍ୟ ଜାଣିବା ପାଇଁ ପଚାରିଛନ୍ତି ଯେ ହନୁମାନ, ତୁମେ ଏଭଳି କାର୍ଯ୍ୟ କାହିଁ କରୁଛ? କ'ଣ ଖୋଜୁଛ ତୁମେ? ସେଇଠି ହନୁମାନ କହିଛନ୍ତି, ପ୍ରଭୁ, ଆପଣ ଯେଉଁ ଉପହାର ଦେଲେ ଅତି ମହାନ, ମୁଁ ଜାଣୁଛି, କିନ୍ତୁ ମୋ ପାଇଁ ସେ ମହାନ ନୁହେଁ। ଯେଉଁ ରତ୍ନହାର ମୋତେ ଦେଇଛନ୍ତି, ସେ ରତ୍ନହାର ଭିତରେ ସେ ରତ୍ନାକର କାହାନ୍ତି? ଅର୍ଥାତ୍ ହନୁମାନଙ୍କର କହିବାର କଥା ଯେ କି ଯିଏ ସବୁ ସମୟରେ ସେଇ ଭଗବାନଙ୍କୁ ଆନନ୍ଦ କନ୍ଦ ସଚିଦାନନ୍ଦ ସେଇ ରାମଚନ୍ଦ୍ର ଏବଂ ମାତା ସୀତାଙ୍କୁ ଖୋଜୁଛନ୍ତି, ସିଏ ଯେଉଁ ଆନନ୍ଦର ଉତ୍ସ, ସିଏ ସେ ଆନନ୍ଦକୁ ସେ ପାଇଛନ୍ତି, କିନ୍ତୁ ଏଇ ରତ୍ନହାର ଭିତରେ ସେ ଆନନ୍ଦ ସେ ଖୋଜୁଛନ୍ତି, କାହିଁ ତାଙ୍କର ସେଇ ପ୍ରଭୁ, ଯାହାଫଳରେ କି ସେ ପ୍ରତ୍ୟେକ କଣକଣିକାକୁ, ସେ ରତ୍ନହାରର କଣକଣିକାକୁ ଦେଖିଛନ୍ତି, କିନ୍ତୁ ମିଳିନି, ଫୋପାଡ଼ିଛନ୍ତି। ତେଣୁ ଇଏ ହେଉଛି ଉଦାହରଣ ସେଇ ଅନନ୍ତ ଆନନ୍ଦ ଅଭିମୁଖେ ସେ ଅନନ୍ତ ଆନନ୍ଦକୁ ଅନ୍ୱେଷଣ କରିବାର ଯେଉଁ ଅଭୀପ୍ସା, ଯେଉଁ ଆଶା ଆକାଂକ୍ଷା, ଏ ହେଉଛି ଗୋଟିଏ ହିଣ୍ଟସ୍, ଗୋଟିଏ ସୂଚନା। ତେଣୁ ଆସନ୍ତୁ ମୂଳ ପ୍ରସଙ୍ଗକୁ ଫେରିବା। ତ ଏଇଭଳି ଭାବରେ ଅନେକ କିଛି ଉଦାହରଣ ଆମେ ଶାସ୍ତ୍ରମାନଙ୍କରୁ ପାଉ। ପ୍ରତ୍ୟେକ ରାଜା ବା ବହୁତ ରାଜା ମହାରାଜା ସେଇ ଆନନ୍ଦ ଅଭିମୁଖେ ଯାତ୍ରା କରିଛନ୍ତି। ଆପଣଙ୍କର ବୁଦ୍ଧଦେବ ହୁଅନ୍ତୁ ବା ଅରିଜିତ ଦାସ ହୁଅନ୍ତୁ, ବହୁତ ରାଜା ଅଛନ୍ତି ଯେ କି ଭୋଗବିଳାସ ଛାଡ଼ି ଏହି ଯୋଗପଥକୁ ଅବଲମ୍ବନ କରିଛନ୍ତି, କାରଣ ସିଏ ସେଇ ଆନନ୍ଦକୁ ଖୋଜିଛନ୍ତି, ସେ ଆନନ୍ଦର ଉତ୍ସକୁ ଖୋଜିବା ପାଇଁ ଚାହିଁଛନ୍ତି। ତ ସେଥିପାଇଁ ମଣିଷ ଆଜି ଅସନ୍ତୁଷ୍ଟ, ଆଜି ସିଏ ବେଚେନ, ଆଜି ସିଏ ଶାନ୍ତିରେ ରହିପାରୁନାହିଁ। କାରଣ ସିଏ ଯେ ପର୍ଯ୍ୟନ୍ତ ସେ ଆନନ୍ଦରେ ଉପନୀତ ନ ହେଇଛି, ସେ ଆନନ୍ଦର ଉତ୍ସକୁ ଖୋଜି ନ ପାଇଛି, ସେ ପର୍ଯ୍ୟନ୍ତ ସେ ଶାନ୍ତିରେ ରହିପାରିବ ନାହିଁ। ଯେଭଳି ପ୍ରତ୍ୟେକ ଜଳବିନ୍ଦୁର ଶେଷ ଇଚ୍ଛା ବା ତା'ର ପ୍ରକୃତ ବାସସ୍ଥଳୀ ସେଇ ସାଗର, ସାଗର ଅଭିମୁଖେ ପ୍ରତ୍ୟେକ ଜଳ ଆକର୍ଷିତ ହେଉଛନ୍ତି। ପ୍ରତ୍ୟେକ ନଦୀ ଝରଣା ସବୁ ସେଇ ସାଗର ଅଭିମୁଖେ ଯାତ୍ରା ଅବ୍ୟାହତ ରଖିଛନ୍ତି ଅନନ୍ତ କାଳରୁ। ଯେ ପର୍ଯ୍ୟନ୍ତ ସେ ପହଞ୍ଚି ପାରିନାହାନ୍ତି, ତେଣୁ ତାଙ୍କ ଭିତରେ ସେଇ ଜଳରାଶି ଭିତରେ ସେଇ ଭାବପ୍ରବଣତା, ସେଇ ବ୍ୟଗ୍ରତା, ସେଇ ଚଞ୍ଚଳତା ଦେଖିବାକୁ ମିଳୁଥିବ। ଠିକ୍ ସେଇଭଳି ଭାବରେ ଏ ଜୀବ, ଏ ମନୁଷ୍ୟ ଯେ ପର୍ଯ୍ୟନ୍ତ ନିଜର ବାସ୍ତବିକ ସ୍ୱରୂପ ସେଇ ସଚିତ ଆନନ୍ଦ ସହିତ ଓତପ୍ରୋତ ଜଡ଼ିତ ନ ହେଇଛି, ନିଜେ ହିଁ ସେଇ ସ୍ୱରୂପ ବୋଲି ନ ଭାବିଛି, ତା ଭିତରେ ଏଇ ଅନୁଭୂତି ଯେ ପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ ସେଇ ହନୁମାନଙ୍କ ପରି ସବୁ ବିଷୟବସ୍ତୁରେ ସେ ଖୋଜି ବୁଲିବ, ସବୁ ବିଷୟବସ୍ତୁକୁ ସିଏ ତନ୍ନ ତନ୍ନ କରିକି ଉପଭୋଗ କରିବ। ଉଦ୍ଦେଶ୍ୟ ସେଇ ଚିରନ୍ତନ ଆନନ୍ଦକୁ, ଆନନ୍ଦର ଉତ୍ସକୁ ପାଇବା ପାଇଁ, କାରଣ ସେ ସେଇଥିରୁ ସୃଷ୍ଟି ହେଇଛି। ସଦାନନ୍ଦ, ଚିଦାନନ୍ଦ, ସଚ୍ଚିତ ଆନନ୍ଦ କନ୍ଦ ସେଇ ନିଜେ ହିଁ ସେଇ ସ୍ୱରୂପ। କିନ୍ତୁ ଏ ଜୀବ ଯେତେବେଳେ ମନରୂପକ ମାୟାରେ ଫସିଯାଏ, ନିଜକୁ ଭୁଲିକି, ସିଏ ଆଉ ନିଜକୁ ପାଏ ନାହିଁ। କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ, ଅହଙ୍କାର, ଏଇଭଳି ଭାବରେ ଏ ଯେଉଁ ଖାଦ ଅଛି, ଏ ତା ଭିତରେ ବିଭେଦ ସୃଷ୍ଟି କରେ, ଭେଦ ଜ୍ଞାନ ସୃଷ୍ଟି କରେ, ଭ୍ରମ ସୃଷ୍ଟି କରେ ବା ମାୟା ସୃଷ୍ଟି କରେ। ପ୍ରତି ଭୌତିକ ବସ୍ତୁରେ ସେ ସେଇ ଆନନ୍ଦର ଅନ୍ୱେଷଣ କରେ, କାଳେ ମିଳିଯିବ କି, କାଳେ ମିଳିଯିବ କି। ଯେଭଳି ଭାବରେ ଗୋଟିଏ ମରୁଭୂମିରେ ପଥଭ୍ରଷ୍ଟ ବା ଦିଗହରା ପଥିକ ଯେଭଳି ଭାବରେ ତୃଷ୍ଣା ନିବାରଣ କରିବା ପାଇଁ ମରୁ ମରିଚିକା ପଛରେ ଧାଏଁ, ସବୁ ଜାଗାରେ ତାକୁ ପାଣିର ଆଭାସ ମିଳେ, ପାଣିର ଏକ ମିଥ୍ୟା ଦୃଶ୍ୟ ଦେଖିବାକୁ ପାଏ। ସୂର୍ଯ୍ୟକିରଣ ଏବଂ ଜଳୀୟ ବାଷ୍ପର ସମ୍ମିଶ୍ରଣ ଯେଉଁ ପାଣି ଭଳି ଭ୍ରମ ସୃଷ୍ଟି ହୁଏ, ସେଇ ଭ୍ରମ ପଛରେ ଗୋଡ଼ାଏ, କାରଣ ସେଇ ଜଳ ବିନା ସେ ବଞ୍ଚିପାରିବ ନାହିଁ। ଠିକ୍ ସେଇଭଳି ଭାବରେ ସେଇ ସଚ୍ଚିଦାନନ୍ଦ, ସେଇ ପରମାନେଣ୍ଟ ଆନନ୍ଦ ବା ସୁଖ ଶାନ୍ତି ଯାହା ବି ଆମେ କହିପାରିବା, ଆମେ ଖୋଜି ବୁଲନ୍ତି। ତେଣୁ ମଣିଷ ଭିତରେ ଆଜି ଠିକ୍ ସେଇଭଳି ସେ ଯେହେତୁ ସେ ଆନନ୍ଦର ଉତ୍ସରୁ ସେ ସୃଷ୍ଟି ହେଇଛି, ଆନନ୍ଦର ସ୍ୱରୂପ ହିଁ ସିଏ। ଯେ ପର୍ଯ୍ୟନ୍ତ ନିଜ ସ୍ୱରୂପରେ ସ୍ଥିତ ହେଇନାହିଁ, ନିଜକୁ ଜାଣିନାହିଁ, ଅନୁଭବ କରିନାହିଁ, ସେ ପର୍ଯ୍ୟନ୍ତ ସେ କଦାପି ଶାନ୍ତିରେ ନିଶ୍ୱାସ ନେଇପାରିବ ନାହିଁ। ତେଣୁ ଆମ୍ଭେମାନେ ସମସ୍ତେ ଭାଗ୍ୟବାନ। ଯୁଗକୁ ଯୁଗେ ମହାପୁରୁଷମାନେ ସେଇ ଆନନ୍ଦର ଠିକଣା ଦେଇ ଆସିଛନ୍ତି। ତା ସହିତ ମହାପୁରୁଷମାନଙ୍କର ବାଣୀରୁ ନିଃସୃତ ସେଇ ଅମୃତ ବାଣୀ ସେଇ ଆନନ୍ଦର ଠିକଣା ଦେଉଛନ୍ତି, ବାଟ କଢ଼ାଉଛନ୍ତି। ଗୀତା, ଭାଗବତ, ଆପଣଙ୍କର ଅନେକ ଶାସ୍ତ୍ର ଅଛି ଯାହାକି ସେଇ ଆନନ୍ଦର ବାର୍ତ୍ତା ବହନ କରୁଛନ୍ତି। ତେଣୁକରି ପ୍ରତ୍ୟେକ ମଣିଷ ଯେ ପର୍ଯ୍ୟନ୍ତ ସେଇ ଆନନ୍ଦରେ ଉପନୀତ ହେଇନି, ସେ ପର୍ଯ୍ୟନ୍ତ ତା ଜୀବନରେ ଶାନ୍ତି, ଆନନ୍ଦ, ସ୍ଥିରତା କଦାପି ଆସିବ ନାହିଁ। ପ୍ରତି ମୁହୂର୍ତ୍ତରେ ସେଇ ଶାନ୍ତି, ଆନନ୍ଦ, ସ୍ଥିରତା ପାଇଁ ସିଏ ବିଚଳିତ ରହୁଥିବ, କାର୍ଯ୍ୟରତ ରହୁଥିବ। ତା ଭିତରେ ଗୋଟେ ଅଦମ୍ୟ ଇଚ୍ଛା, ଦମନ କରିହେବନି ସେ ଇଚ୍ଛାକୁ, ସୃଷ୍ଟି ହେଇ ଚାଲୁଥିବ। ଯେ ପର୍ଯ୍ୟନ୍ତ ସିଏ ସେ ଆନନ୍ଦରେ ଉପନୀତ ନ ହେଇଛି, ସେ ପର୍ଯ୍ୟନ୍ତ ତା ଜୀବନର ସମାପ୍ତି ନାହିଁ, ତା କାମନାର ତୃପ୍ତି ନାହିଁ। ତେଣୁକରି ସେଇ ପରମାନନ୍ଦ ସ୍ୱରୂପ, ସଚ୍ଚିଦାନନ୍ଦ ସ୍ୱରୂପ ସେ ଆତ୍ମା ନିଜେ ହିଁ ସେ ଆନନ୍ଦ ସ୍ୱରୂପ, କିନ୍ତୁ ମାୟାବଶତଃ, ଅଜ୍ଞାନବଶତଃ ସେ ନିଜକୁ ଭୁଲି ଯାଇଛି। ତା ଭିତରେ ଗୋଟେ ପରଦା ସୃଷ୍ଟି ହେଇଛି, ଅଜ୍ଞାନ ଜନିତ ପରଦା। ଏବଂ ଏ ଯେଉଁ କାମ, କ୍ରୋଧ, ଲୋଭ, ଈର୍ଷା, ଏଇମାନେ ସେ ଜୀବକୁ ନିଜ ସ୍ୱରୂପରୁ ଚ୍ୟୁତ କରୁଛନ୍ତି। ବା ଇଏ ଅନ୍ୟ ଅର୍ଥରେ କହିଲେ ସେ ନିଜେ ନିଜକୁ ଭୁଲି ଯାଇଛି, ଆତ୍ମା ମାୟାରେ ସେ ମୋହିତ ହେଇଯାଇଛି। ଏଇ ମାୟା ମରିଚିକା ପଛରେ ସେଇ ନିଜର ସେ ବାସ୍ତବିକ ସ୍ୱରୂପର ଆନନ୍ଦକୁ ଖୋଜୁଛି, ଅନ୍ୱେଷଣ କରୁଛି ପାଗଳ ଭାବରେ। ତେଣୁ ଆଜି ମଣିଷର ଗତି କୁଆଡ଼େ? ସେଇ ଆନନ୍ଦ ଅଭିମୁଖେ। କିନ୍ତୁ ଯିଏ ଏଇ ବସ୍ତୁ ଭିତରେ ସେ ଆନନ୍ଦ ଖୋଜିବ, ସେ ପାଇବ ନାହିଁ। କାରଣ ମଣିଷର ଜୀବନ ଅତି କମ୍ ସମୟ, ତା ଦେହରେ ଅନେକ ବାଧାବିଘ୍ନ ଅଛି, ଶାରୀରିକ ମାନସିକ ବାଧାବିଘ୍ନ ଅଛି। ଏ ଜୀବନ ବି ଅନିଶ୍ଚିତ। ତେଣୁକରି ଯଥା ସମ୍ଭବ ବେଳ ଥାଉଁ ଥାଉଁ ଯଦି ଆମେ ସଦ୍ଗୁରୁଙ୍କର ଉପଦେଶ ଗ୍ରହଣ କରିବା, ସତ୍ଶାସ୍ତ୍ର ଅଧ୍ୟୟନ କରିବା ଏବଂ ଆମ ଭିତରେ ଗୋଟିଏ ଅଦମ୍ୟ ଇଚ୍ଛାଶକ୍ତି ସୃଷ୍ଟି ହେବ, ଜିଜ୍ଞାସା ସୃଷ୍ଟି ହେବ, ପ୍ରକୃତରେ ମୋର ଗତି କୁଆଡ଼େ, ମୁଁ କିଏ, ମୋର ଆବଶ୍ୟକତା ଏଠି କ'ଣ, ମୋ ଜୀବନର ପର୍ପୋଜ୍ କ'ଣ, ଉଦ୍ଦେଶ୍ୟ କ'ଣ, ତାହେଲେ ଯାଇକି ସେ ସେଇ ତା ଡେଷ୍ଟିନି, ପରମାନେଣ୍ଟ ଡେଷ୍ଟିନି, ଯେଉଁ ଲକ୍ଷ୍ୟସ୍ଥଳ ଯେଉଁଠି ସୃଷ୍ଟି ହେଇଛି ତା'ର ଓରିଜିନରେ ପହଞ୍ଚି ପାରିବ। ତେଣୁ ନିଜ ସ୍ୱରୂପକୁ ଜାଣିବାର ଗୋଟିଏ ମାତ୍ର ଆମ ଭିତରେ ଯୋଗ୍ୟତା ଅଛି, ସେ ହେଉଛି ପବିତ୍ର ଇଚ୍ଛା ଶକ୍ତି, ନିଜକୁ ଜାଣିବାର ଶକ୍ତି, ଜିଜ୍ଞାସା, ଶ୍ରଦ୍ଧା, ଭକ୍ତି ଯାହା ବି କହିପାରିବା। ଆମ ଭିତରେ ସେ ଶ୍ରଦ୍ଧା ଜାତ ହେଉଛି ଜାଣିବା ପାଇଁକି ସେ ଆନନ୍ଦ କ'ଣ, ସେଇ ମୁଁ କିଏ, ତାହେଲେ ଏହି ଆନନ୍ଦର ଶେଷ ସୀମା ହିଁ ସେଇ ଆନନ୍ଦର ଉତ୍ସକୁ ଉନ୍ମୋଚନ କରିବ ବା ଆପଣ ନିଜକୁ ନିଜେ ଜାଣିପାରିବେ। ଯଦି ଇଚ୍ଛା ସୃଷ୍ଟି ହେଉନି ତାହେଲେ କିଛି ଲାଭ ନାହିଁ। ନିଜକୁ ଜାଣିବା ପାଇଁ ଗୋଟିଏ ଯୋଗ୍ୟତା ହେଉଛି ସେଇ ବେଚେନି ଭାବ ବା ଅସ୍ତବ୍ୟସ୍ତ ଭାବନା, କିଭଳି ଭାବରେ ମୁଁ ଶାନ୍ତିରେ ବଞ୍ଚିବି, ଏ ବସ୍ତୁବାଦୀ ଦୁନିଆ ମୋତେ କୌଣସି ଶାନ୍ତି ଦେଇପାରୁନାହିଁ, ଏହି ସମ୍ପର୍କ ମୋତେ ଶାନ୍ତି ଦେଇପାରୁନାହିଁ, ଏହି ପଦପଦବୀ ମୋତେ ଶାନ୍ତି ଦେଇପାରୁନି, ତାହେଲେ ସେ ଶାନ୍ତି କାହିଁ? କାହିଁକି ମୁଁ ଆଜି ଏତେ ଅସ୍ତବ୍ୟସ୍ତ, ଚଞ୍ଚଳ, ଅସ୍ଥିର? ଯେ ପର୍ଯ୍ୟନ୍ତ ଏ ପ୍ରଶ୍ନ ସେ ନିଜକୁ ପଚାରି ନାହିଁ, ସେ ପର୍ଯ୍ୟନ୍ତ ତା'ର ସଦ୍ଗତି ହେବା ଅସମ୍ଭବ। ତେଣୁ ଏଇ ପ୍ରଶ୍ନକୁ ଉଦ୍ରେକ କରିବା ପାଇଁ ଯୁଗେ ଯୁଗେ ସତ୍ସଙ୍ଗର ଆବଶ୍ୟକତା ଅଛି। ସତ୍ସଙ୍ଗ ଚାଲୁଛି, ଶାସ୍ତ୍ରକାରମାନେ ଏ ବିଷୟରେ କହିଛନ୍ତି, ସଦ୍ଗୁରୁମାନେ ଏ ବିଷୟରେ ଆଲୋକପାତ କରିଛନ୍ତି। ତେଣୁ ଆସନ୍ତୁ ସେ ଇଚ୍ଛା ଆମ ଭିତରେ ସୃଷ୍ଟି କରିବା। ଇଚ୍ଛାର ପୂର୍ତ୍ତି ପାଇଁ ସତ୍ସଙ୍ଗ, ସାଧନା, ସ୍ୱାଧ୍ୟାୟ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଶଙ୍କା ସମାଧାନ, ଏସବୁ ବହୁତ କିଛି ଅଛି। ତେଣୁ ସତ୍ସଙ୍ଗ କରିବା, ସାଧନା କରିବା, ସ୍ୱାଧ୍ୟାୟ କରିବା, ତାହେଲେ ଯାଇକି ସେଇ ଆନନ୍ଦର ଉତ୍ସ ସମ୍ପର୍କରେ ଆମେ ଅବଗତ ହେବା ଏବଂ ସେ ଆନନ୍ଦର ଉତ୍ସ ଯେ ଆମେ ନିଜେ ଜାଣିକି ସଦାସର୍ବଦା ତୃପ୍ତ ହୋଇକି ସେଇ ସଚ୍ଚିତ ଆନନ୍ଦରେ ମଗ୍ନ ହୋଇକି ନିଜର ଯାତ୍ରାକୁ ଆମେ ସମାପ୍ତ କରିବା। ସମାପ୍ତ ତ ହେବ ନାହିଁ, କିନ୍ତୁ ଏଇ ଅର୍ଥରେ ଆମ ଭିତରେ ଆଉ ସେଇ ବିଚଳତା ଭାବ, ବିଚଳିତା ଭାବ, ଅସ୍ଥିର ମନୋଭାବ, କିଂକର୍ତ୍ତବ୍ୟ ବିମୂଢ଼ ଯେଉଁ ଅବସ୍ଥା ଆଉ ରହିବ ନାହିଁ, ଦ୍ୱନ୍ଦ୍ୱ ରହିବ ନାହିଁ, ଅନ୍ୱେଷଣ ଆଉ ରହିବ ନାହିଁ। ତେଣୁକରି ଜୀବ ଭିତରେ ଏଇ ଯେଉଁ ଧାଁ ଦୌଡ଼, ବିଚଳିତ ମନୋଭାବ ରହିବା ସ୍ୱାଭାବିକ, ହେବା ବି ଉଚିତ। କାରଣ ଭୋକ ନଥିଲେ କେହି ଖାଦ୍ୟ ଅନ୍ୱେଷଣ କରିବେ ନାହିଁ। ଖାଦ୍ୟ ପାଇଗଲେ ଭୋକ ନିବୃତ୍ତି ହେଇଯାଏ। ତେଣୁ ଆନନ୍ଦ ରୂପକ, ଶାନ୍ତି ରୂପକ ଖାଦ୍ୟ ଯେଉଁ ଜୀବ ଏ ଆତ୍ମା ଖୋଜୁଛି ବସ୍ତୁ ଭିତରେ, ସେ ପାଇବ ନାହିଁ। ତେଣୁକରି ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ନିଜକୁ ସେ ଜାଣିଯାଏ, ସେ ଯାତ୍ରାରେ ସେ ଲୀନ ହେଇଯାଏ। ସେ ଅନନ୍ତ ଯାତ୍ରା ଯେଉଁ ଅଛି, ଯେତେବେଳେ ସେ ନିଜକୁ ପାଇଯାଏ, ନିଜର ଠିକଣା ପାଇଯାଏ, ନିଜର ଉତ୍ସ ପାଇଯାଏ, ଆନନ୍ଦର ସୋର୍ସ ପାଇଯାଏ, ଆନନ୍ଦର ଉତ୍ସ ପାଇଯାଏ, ସିଏ ଯାତ୍ରା ତାର ସମାପ୍ତ ହୁଏ ବା ବିଶ୍ରାମ ନିଏ ଜୀବ। ସେଥିପାଇଁ ଅବିଶ୍ରାନ୍ତ ଗତିରେ ଏ ଧରାପୃଷ୍ଠରେ ସେଇ ନଦୀର ଜଳବିନ୍ଦୁ ପରି ଲାଳାୟିତ ଆଶାୟୀ ବ୍ୟଗ୍ର ରୂପରେ ଯେପରି ଧାଉଁଛି, ସେଇଭଳି ଭାବରେ ଜୀବ ବି ଧାଉଁଛି। ଯେତେବେଳେ ସେ ନିଜକୁ ପାଇବ, ବୁଝିଯିବ, ଜାଣିଯିବ, ଅନୁଭବ କରିବ, ସେଇ ଯାତ୍ରାର ତାର ବିଶ୍ରାମ ଘଟିବ, ଅନ୍ତ ଘଟିବ। ତେଣୁ ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଜୀବ ନିଜକୁ ପାଇ ସିଏ କୃତକୃତ୍ୟ ହୋଇଯାଏ। ଯେଭଳି ଭାବରେ କସ୍ତୁରୀ ମୃଗ ନାଭିରେ କସ୍ତୁରୀ ଥାଏ, କିନ୍ତୁ ସେ ବାସ୍ନାର ମହକରେ, ଆକର୍ଷଣରେ ସାରା ଜଙ୍ଗଲ ଧାଇଁ ବୁଲେ ସେ ବାସ୍ନାର ଅନୁସନ୍ଧାନରେ, ଯାହାଫଳରେ କି ତାର ପ୍ରାଣ ସେ ହରେଇ ବସେ। ଯଦି ସେ କସ୍ତୁରୀ ମୃଗକୁ ଗୋଟେ ସଦ୍ଗୁରୁ ମିଳିଯାଆନ୍ତା, କୌଣସି ଉପାୟରେ ସତ୍ ଜ୍ଞାନ ମିଳିଯାଆନ୍ତା ଯେ ହେ କସ୍ତୁରୀ ମୃଗ, ତୁ ଯେଉଁ ଆନନ୍ଦ ଅନ୍ୱେଷଣରେ ଧାଁ ଦୌଡ଼ କରୁଛୁ, ସେ ଆନନ୍ଦର ଉତ୍ସ ତୁ ନିଜେ, ତୋ ଭିତରେ ଅଛି, ତୁ ହିଁ ସେଇ, ତୋ ନାଭିରୁ ସେଇ କସ୍ତୁରୀ ବାସ୍ନା ଆସୁଛି। ତୁ ସ୍ଥିର ହେଇଯା, ନିଜ ଭିତରକୁ ଅନ୍ତର୍ମୁଖୀ ହେଇଯା, ନିଜ ଭିତରକୁ ଦେଖ। ଅନ୍ତର୍ମୁଖୀ ସଦା ସୁଖୀ। ଏକାନ୍ତ ବୈରାଗ୍ୟ ଅଭ୍ୟାସ ଅନ୍ତର୍ମୁଖୀର ସୌଭାଗ୍ୟ। ଏଇ କଥା ଯେତେବେଳେ ସଦ୍ଗୁରୁ କହିଦିଅନ୍ତି, ସତ୍ଶାସ୍ତ୍ର ଆମକୁ କହିଦିଅନ୍ତି, ତାହେଲେ ଆମେ ସ୍ଥିର ହେଇଯାଉ, ଅନ୍ତର୍ମୁଖୀ ହେଇଯାଉ ଏବଂ ଅନ୍ତର୍ମୁଖୀ ହେଇକି ସେ ଆନନ୍ଦର ଉତ୍ସ ସହିତ ଆମେ ଜଡ଼ିତ ହେଇଯାଉ। ସେ ଉତ୍ସ ହିଁ ଆମେ ଏଇ ହୃଦବୋଧ ହେଇଯାଏ, ଆମେ ମୁକ୍ତ ହେଇଯାଉ। ଆଶା କରୁଛି ଆପଣଙ୍କର ଚେତନାର ଅଗ୍ରଗତି ନିମନ୍ତେ ଏଇ ଆଲୋଚନାଟି, ଏଇ କେଇ ପଦ କଥା ଆପଣଙ୍କୁ ଉତ୍ସାହିତ କରିବ, ସେଇ ଆନନ୍ଦ ପ୍ରାପ୍ତି ଦିଗରେ ଆପଣଙ୍କୁ ଗୋଟିଏ ପ୍ରେରଣା ଦେବ। ଏତିକି କହି ଆପଣମାନଙ୍କ ସର୍ବାଙ୍ଗୀନ ଉନ୍ନତି କାମନା କରି, ଆଧ୍ୟାତ୍ମିକ ଜଗତର ଉତ୍ତରୋତ୍ତର ଉନ୍ନତି କାମନା କରି ବାଣୀକି ବିଶ୍ରାମ ଦେବି। ସପ୍ରେମ ଜୟ ଜୀବ।